ୟୁକ୍ରେନ ବିରୋଧରେ ଋଷ ଆଭିମୁଖ୍ୟ ବିଶ୍ବ ସାମ୍ନାରେ ଏବେ ଆଉ ଏକ ବଡ଼ ସଂକଟ ହୋଇ ଛିଡ଼ା ହୋଇଛି। କାରଣ ୟୁକ୍ରେନ ସୀମାରେ ରୁଷ ବିପୁଳ ପରିମାଣରେ ଯୁଦ୍ଧାସ୍ତ୍ର ସହ ଲକ୍ଷାଧିକ ଯବାନଙ୍କୁ ମୁତୟନ କରିଛି। ୟୁକ୍ରେନ ଉପରେ ରୁଷ କୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଖୋଲାଖୋଲି ରୁଷ ଏହାକୁ ସ୍ୱୀକାର କରୁନଥିଲେ ବି ରୁଷର ଗତିବିଧି ଏକ ବଡ଼ ଆଶଙ୍କା ସୃଷ୍ଟି କରିଛି। ରୁଷର ଏଭଳି ଆଭିମୁଖ୍ୟ ଦେଖି ନାଟୋ ବାହିନୀ ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସମ୍ଭାବ୍ୟ ରୁଷ ଆକ୍ରମଣକୁ ପ୍ରତିହତ କରିବା ପାଇଁ ନାଟୋ ପକ୍ଷରୁ ଅଧିକରୁ ଅଧିକ ଜାହାଜ ଓ ଯୁଦ୍ଧ ବିମାନକୁ ଷ୍ଟାଣ୍ଡବାଇରେ ରଖାଯାଇଛି। ରୁଷ ୟୁରୋପୀୟ ଦେଶ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବାର ଆଶଙ୍କା ଥିବାବେଳେ ଏହାକୁ ବିରୋଧ କରିଆସୁଛି ଆମେରିକା। ଯଦି ରୁଷ ଆକ୍ରମଣାତ୍ମକ ପଦକ୍ଷେପ ନେବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ଆମେରିକା ଚେତାବନୀ ଦେଇଛି। ଏଥିସହ ୟୁକ୍ରେନରେ ଉତ୍ତେଜନା ବଢ଼ୁଥିବାରୁ ଦୂତାବାସ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆମେରିକା ତୁରନ୍ତ ସ୍ୱଦେଶ ଫେରିଆସିବାକୁ କହିଛି। ସେହିପରି ୟୁକ୍ରେନରେ ଥିବା ଆମେରିକୀୟ ନାଗରିକମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କେବଳ ଆମେରିକା ନୁହେଁ, ବ୍ରିଟେନ ମଧ୍ୟ ୟୁକ୍ରେନରେ ଥିବା ନିଜ ଦୂତାବାସରୁ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଦିନକୁ ଦିନ ରୁଷର ଭୟ ବଢ଼ୁଥିବାରୁ ଡେନମାର୍କ, ସ୍ପେନ୍, ବୁଲଗେରିଆ, ନେଦରଲ୍ୟାଣ୍ଡ ସମେତ ନାଟୋର ଅନ୍ୟ ସଦସ୍ୟ ରାଷ୍ଟ୍ରମାନେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟୁକ୍ରେନର ସହାୟତା ପାଇଁ ନାଟୋ ବାହିନୀ ପ୍ରସ୍ତୁତ ଥିବା ଏହାର ମୁଖ୍ୟ ଘୋଷଣା କରିଛନ୍ତି। Bureau report, Odisha Reporter.